ବର୍ତ୍ତମାନ ସମୟର ଯୋଉ ବଡ଼ ଖବର, ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ରାଜନୀତିରେ ବଡ଼ ବିସ୍ଫୋରଣ ହେବାକୁ ଯାଉଛି। ଓଡ଼ିଶା ରାଜନୀତିରେ ବଡ଼ ବିସ୍ଫୋରଣ ହେବାକୁ ଯାଉଛି, କାହିଁକି ନା ଭାରତୀୟ ଜନତା ପାର୍ଟିର ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଏଭଳି ବୟାନକୁ ନେଇକି ରାଜ୍ୟ ରାଜନୀତି ବର୍ତ୍ତମାନ ଉଷ୍ମ ହୋଇଛି। 3 ମାସ ଭିତରେ ଆଗକୁ ବଡ଼ ବିସ୍ଫୋରଣ ହେବାକୁ ଯାଉଛି ବୋଲି ଭାରତୀୟ ଜନତା ପାର୍ଟିର ସାଂସଦ ତଥା ବରିଷ୍ଠ ନେତା ସୁକାନ୍ତ ପାଣିଗ୍ରାହୀ ବଡ଼ ବୟାନ ରଖିଛନ୍ତି ଏବଂ ସ୍ପଷ୍ଟ ଭାବରେ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବହୁ ବଡ଼ ବଡ଼ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, ସେମାନେ ଆସି ଭାରତୀୟ ଜନତା ପାର୍ଟିରେ ଖୁବ୍ ଶୀଘ୍ର ମିଶିବେ, ଏ ବିକାଶ ଧାରାରେ ସେମାନେ ସାମିଲ ହେବେ। ଆପଣ ଦେଖନ୍ତୁ, ସବୁ କଥା ତ କହିଦେଲେ ସରିଲା, ସାଂସଦଙ୍କ ସହିତ ବିଧାୟକ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କଡ଼ା କାଉଣ୍ଟର କରିଛନ୍ତି ଏବଂ କହିଛନ୍ତି, ବିଜେପିର ବହୁ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି, ଯାହାର ବନ୍ଧୁତା ଅଛି, ଚା ପିଇବା ବେଳେ ସେମାନେ କହୁଥିବେ। ଏବଂ ତା ସହିତ ଆପଣ ଦେଖନ୍ତୁ, କିଛି ଲୋକ ଥାଆନ୍ତି ଏପଟ ସେପଟ ହୁଅନ୍ତି, ଦେବୀ ମିଶ୍ର ବରିଷ୍ଠ ବିଜେଡି ନେତା ପ୍ରତିକ୍ରିୟାରେ କହିଛନ୍ତି ଏବଂ କଣ କହିଛନ୍ତି ନା, ଭାରତୀୟ ଜନତା ପାର୍ଟିର ବହୁ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି, ବିଜେଡି ସହିତ ଯୋଗାଯୋଗରେ ଅଛନ୍ତି, ଏମିତି ରହିଛି ବନ୍ଧୁତା। ଯେଉଁମାନେ ଚା ପିଇବା ବେଳେ ସେମାନେ କହୁଥିବେ, କିଛି ଲୋକ ଥାଆନ୍ତି ଏପଟ ସେପଟ ହୁଅନ୍ତି, ଯାହାର ଆଦର୍ଶଗତ ବିଚାର ଅଛି ସେ ସେହି ଧାରାରେ ରହିବେ, ଭାରତୀୟ ରାଜନୀତିରେ ସବୁକିଛି ସମ୍ଭବ ବୋଲି କହିଛନ୍ତି। ବଡ଼ କଥା, ଯେତେବେଳେ ଜାତୀୟ ଦଳ ଆଞ୍ଚଳିକ ଦଳ ନିର୍ଭର କରିବାକୁ ବାଧ୍ୟ ଏବଂ ଉଭୟ ନେତାଙ୍କ ବୟାନକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି। ପ୍ରକୃତରେ କଣ 3 ମାସରେ ସେମିତି କିଛି ଗୋଟେ ବଡ଼ ଧରଣର ବିସ୍ଫୋରଣ ହେବାକୁ ଯାଉଛି କି, ଏକ୍ସପ୍ଲୋଜନ ହେବ କି ରାଜ୍ୟ ରାଜନୀତିରେ ଏବଂ ତାହା କଣ ହୋଇପାରେ? ଏବଂ ଆମେ ଦେଖିଲୁ ଯେମିତି କିଛି ଦିନ ପୂର୍ବରୁ ମମତା ମହାନ୍ତ ଯିଏକି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାପରେ ଆମେ ଦେଖିଲୁ ସୁଜିତ କୁମାରଙ୍କ କ୍ଷେତ୍ରରେ। ତ ଏ କ୍ଷେତ୍ରରେ ତ ନିଶ୍ଚିତ ଭାବରେ କଣ ରହିପାରେ ବିସ୍ଫୋରଣ, କଣ ହୋଇପାରେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ପ୍ରକୃତରେ ସେମିତି ଯଦି ବିସ୍ଫୋରଣ ହୁଏ, ଯାହାକୁ ନେଇକି ମଧ୍ୟ ଅନେକ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି, କଣ ସେଇ ବିସ୍ଫୋରଣ, କାହିଁକି ଏଭଳି କହିଲେ? ତ ସୁକାନ୍ତ ପାଣିଗ୍ରାହୀଙ୍କ ପରି ଜଣେ ଅଭିଜ୍ଞ ନେତା, ଜଣେ ବରିଷ୍ଠ ନେତା, ଜଣେ ସାଂସଦ ଯେତେବେଳେ ଦୃଢ଼ତାର ସହିତ କହୁଛନ୍ତି, ହୁଏତ କିଛି ଆଧାର ଥାଇପାରେ। କାହିଁକି ନା ଜଣେ ସାଧାରଣ ଲୋକ କହିବା ଭିନ୍ନ, ଜଣେ ଯେତେବେଳେ ନିର୍ବାଚିତ ପ୍ରତିନିଧି କହିବା ଭିନ୍ନ କଥା। ଏବଂ ଯୋଉ କଥା ସୁକାନ୍ତ ପାଣିଗ୍ରାହୀ ଦୃଢ଼ତାର ସହିତ କହିଛନ୍ତି, କେବଳ ସାଂସଦ ନୁହନ୍ତି, ବିଜୁ ଜନତା ଦଳର ଅନେକ ବିଧାୟକ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ତ ନିଶ୍ଚିତ ଭାବରେ ସେମିତି କିଛି ଗୋଟେ ବଡ଼ ଧରଣର ବିସ୍ଫୋରଣ ହେବାକୁ ଯାଉଛି କି, ଯାହାକୁ ନେଇକି ରାଜ୍ୟବାସୀଙ୍କର ମଧ୍ୟ ଅନେକ ଉତ୍କଣ୍ଠା ବଢ଼ିଲାଣି ଏବଂ ଚର୍ଚ୍ଚା, ଯେଉଁମାନେ ରାଜନୀତିରେ ବେଶ ରୁଚି ରଖନ୍ତି, ଯେଉଁମାନେ ରାଜନୀତିକୁ ବେଶ ଭଲ ପାଆନ୍ତି, ପ୍ରକୃତରେ ଓଡ଼ିଶା ରାଜନୀତିରେ ଆମେ ଯେଉଁ ହଟଚମଟ ଦେଖିବାକୁ ପାଉଛୁ ଗତ କିଛି ଦିନ ଧରିକି, କାହିଁକିନା ଜୁନ୍ 4 ରେଜଲ୍ଟ ପରଠାରୁ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଲା, ଯେତେବେଳେ ମମତା ମହାନ୍ତଙ୍କ କଥା କୁହନ୍ତୁ, ସୁଜିତ କୁମାର, ଯୋଉଠି ବଡ଼ ବଡ଼ ନେତା ଯୋଉଠି ଦଳ ଛାଡ଼ିଲେ, ରାଜ୍ୟସଭା ସଦସ୍ୟ ଯୋଉଠି ଦଳ ଛାଡୁଛନ୍ତି, ତ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଲା। ତ ଅନ୍ୟପଟେ ଦେବୀ ମିଶ୍ର ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି, ବରିଷ୍ଠ ବିଜେଡି ନେତା, ଏବଂ କହିଛନ୍ତି ଆମ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ ନେତା ଯୋଗାଯୋଗରେ ଅଛନ୍ତି। ପ୍ରକୃତରେ ଆଧାର କଣ ରହିପାରେ ଏବଂ ନିଶ୍ଚିତ ଭାବରେ ସେମିତି କିଛି ଗୋଟେ ବଡ଼ ଧରଣର ବିସ୍ଫୋରଣ ହେବାକୁ ଯାଉଛି କି, ଏବଂ ଯଦି ବଡ଼ ଧରଣର ବିସ୍ଫୋରଣ ହୁଏ ତେବେ କଣ ରହିପାରେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଉଭୟ ନେତାଙ୍କ ବୟାନକୁ ନେଇକି, ବିଜେଡି ବିଜେପିର ବୟାନକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଏଭଳି ଯୋଉ ବୟାନବାଜି ଆସିଛି, 3 ମାସ ପରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି, ବଡ଼ ବିସ୍ଫୋରଣ ହେବାକୁ ଯାଉଛି, ଯାହା କହିଛନ୍ତି ବରିଷ୍ଠ ବିଜେପି ନେତା ତଥା ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ଦେବୀ ମିଶ୍ର କାଉଣ୍ଟର କରିଛନ୍ତି। ତ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର ଆପଣ ବରିଷ୍ଠ ସାମ୍ବାଦିକ ଭାବରେ?
ଦେଖନ୍ତୁ, ଯୋଉ କଥା ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ତାପରେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ବି ଆଜି ଗୋଟେ କହିଛନ୍ତି ମିଡିଆକୁ, ମତେ ଲାଗୁଛି ଏଇଟା ଗୋଟେ ରାଜନୈତିକ ବୟାନବାଜି। କାରଣ ଯୋଉ ଭଳିଆ ଘଟଣା ଗତ କିଛି ଦିନ ହେଲା ହଉଛି, ଖାସ କରି ଦେବାଶିଷ ସାମନ୍ତରାୟଙ୍କର ଯୋଉ ଗୋଟେ ଭିଡିଓ ଭାଇରାଲ ହେଲା, ଯୋଉଥିରେ ସେ କହୁଥିଲେ କି ବିଜେଡି ଦରକାର ପଡିଲେ କଂଗ୍ରେସ ସାଙ୍ଗେ ହାତ ମିଶେଇବ ଆଉ ସରକାରକୁ ପୁଣି ଫେରିବ ବିଜେଡି। ମୁଁ ଭାବୁଛି ବିଜେଡିର ଗୋଟେ ଏଇଟା ରଣନୀତି, କାରଣ ଦୁଇ ଦୁଇଟି ରାଜ୍ୟସଭା ସାଂସଦ ବିଜେଡି ଛାଡିକି ବିଜେପିରେ ଯୋଗ ଦେଲା ପରେ ଯୋଉ ଚର୍ଚ୍ଚା କି ବିଜେଡି ରୁ ଅନେକ ନେତା ଭାଙ୍ଗି ଛାଡିକି ବିଜେପିରେ ଯୋଗ ଦେଇ ପାରନ୍ତି, କାରଣ ଯିଏ ଶାସନରେ ରୁହନ୍ତି, ପ୍ରାୟ ଯୋଉମାନେ ରାଜନୀତି କରନ୍ତି ତାଙ୍କର ଶାସନରେ ଥିବା ଦଳ ପ୍ରତି ଅଧିକ ଆକର୍ଷଣ ରୁହେ, କାରଣ ସେଠି ପ୍ରଲୋଭନ ଥାଏ, ସେଠି କିଛି ପ୍ରକାର ସୁବିଧା ଫାଇଦା ମିଳିବାର ସୁଯୋଗ ଥାଏ। ସେଥିପାଇଁ ଏ ଯୋଉ ଗୋଟେ ଚର୍ଚ୍ଚା ଜୋର ଧରିଛି କି ବିଜେପି ନେତା କିଛି ପଳେଇବେ, ସେଇ ଚର୍ଚ୍ଚାକୁ ଇନ୍ଧନ ଦବା ପାଇଁ ମୁଁ ଭାବୁଛି ସୁକାନ୍ତ ପାଣିଗ୍ରାହୀ ଏଇଭଳିଆ ଗୋଟେ ମତ ଦେଇଛନ୍ତି। କାରଣ ବିଜେଡି ଅନେକ ବର୍ଷରେ ଶାସନ ରହିଲା ପରେ ବିଜେପି ଯେହେତୁ ଏବେ ସରକାରକୁ ଆସିଛି, ସେ ଲାଗି ଅନେକ ରାଜନୈତିକ ପରିବର୍ତ୍ତନ ହବାର ସମ୍ଭାବନା ଅଛି। ଗୋଟେ ପଲିଟିକାଲ ରିଆଲାଇନମେଣ୍ଟ ଓଡ଼ିଶାରେ ହଉଛି। କିଛି ଲୋକ ବିଜେଡି ଛାଡିକି ବିଜେପି ଯାଇପାରନ୍ତି, କିଛି ନେତା ଅଲଗା ଦଳରୁ, ଖାସ କରି କଂଗ୍ରେସ ହଉ କି ବିଜେପି ହଉ, ସେମାନେ ବି ବିଜେଡିରେ ଯୋଗ ଦେଇପାରନ୍ତି ଆଗକୁ। ସେ ଲାଗି
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ପ୍ରକୃତରେ ଗୋଟେ ନ୍ୟାରେଟିଭ ତିଆରି କରିବାକୁ ଏଭଳି ବୟାନବାଜି ଆସୁଛି ନା ପ୍ରକୃତରେ ଗୋଟେ ସେମିତି କିଛି ବିସ୍ଫୋରଣ ହୋଇପାରେ? କାହିଁକି ନା ଆମେ ମମତା ମହାନ୍ତଙ୍କ କ୍ଷେତ୍ରରେ ଦେଖିଲୁ, ସୁଜିତ କୁମାର ମଧ୍ୟ ଦଳ ଛାଡ଼ିଲେ ଏବଂ ଯାହାକୁ ନେଇକି ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କଥା।
ନାଇଁ, ନିହାତି କିଛି ପରିବର୍ତ୍ତନ ନିହାତି ଆସିବ। ଉଭୟ ଦଳରୁ କିଛି ଲୋକ ଛାଡିବେ, କିଛି ଲୋକ ଆସିବେ। କାରଣ ମୁଁ ଯୋଉ କଥା କହିଲି, ଗୋଟେ ରାଜନୈତିକ ସମୀକରଣ ଯେହେତୁ ବଦଳି ଯାଇଛି, ଗୋଟେ ପ୍ରକାର ସମୀକରଣ ଥିଲା ବିଜେଡି ସପକ୍ଷରେ 24 ବର୍ଷର ସରକାର ଥିଲା, ଏବେ ଯେହେତୁ ସରକାର ବଦଳିଛି, ଗୋଟେ ସମୀକରଣରେ ଗୋଟେ ଚେଞ୍ଜ ଆସିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆଉ ଆପଣ ଜାଣିଛନ୍ତି, ନିର୍ବାଚନ ଯେତେବେଳେ ଚାଲିଥିଲା, କ୍ୟାମ୍ପେନିଂ ସମୟରେ ବି ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳିଆ ଗୋଟେ ମନ୍ତବ୍ୟ ଦେଇଥିଲେ କି ବିଜେଡି ଭିତରେ ଗୋଟେ ବିସ୍ଫୋରଣ ଆସିପାରେ। ବିଜେଡି ଭିତରେ ଅସନ୍ତୁଷ୍ଟ ନେତା ଅନେକ ଅଛନ୍ତି, ଯୋଉମାନେ ହୁଏତ ଶାସକ ଦଳ ବିଜେପିକୁ ଯିବାକୁ ଚାହିଁପାରନ୍ତି। ବିଜେପି ଭିତରେ ବି ଯୋଉମାନେ ସନ୍ତୁଷ୍ଟ ନାହାନ୍ତି, ସେମାନେ ବି ଦଳ ପରିବର୍ତ୍ତନ କରିପାରନ୍ତି। କଂଗ୍ରେସରେ ଅନେକ ଲୋକ ଅଛନ୍ତି ଯିଏ ନୂଆ ସୁଯୋଗ ଖୋଜୁଛନ୍ତି। ସେ ଲାଗି ଗୋଟେ ସମୀକରଣ ରେ କିଛି ଚେଞ୍ଜ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଖାସ କରି ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଆପଣ ଅନେକ ପରିବର୍ତ୍ତନ ଦେଖିବେ।
ସେଇଟା ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ବରିଷ୍ଠ ସାମ୍ବାଦିକ ଭାବରେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ବେଶ ଓଡ଼ିଶା ରାଜନୀତିକୁ ବେଶ କିଛି ଦିନ ଧରି ଦେଖିଛନ୍ତି। ବର୍ତ୍ତମାନ ସମୟରେ ଆମେ ଠିକ ଜୁନ 4 ରେଜଲ୍ଟ ପରେ ଏଭଳି ଯୋଉ ଦେଖିବାକୁ ମିଳୁଛି, ବୟାନବାଜି କଥା କୁହନ୍ତୁ କି ଦଳ ଛାଡ଼ିବା କଥା ନେତାଙ୍କର କୁହନ୍ତୁ, ତ ଇଏ ଗୋଟେ ସେମିତି କିଛି ଗୋଟେ ଦେଖିବାକୁ ମିଳିପାରେ କି ଏକ୍ସପ୍ଲୋଜନ ଓଡ଼ିଶା ରାଜନୀତିରେ? କାହିଁକି ଦେବୀ ମିଶ୍ରଙ୍କ କାଉଣ୍ଟରକୁ ଆପଣ କେମିତି ଦେଖୁଛନ୍ତି? ଯୋଉ କଥା କହିଛନ୍ତି, ଏମିତି ବି ନେତା ଅଛନ୍ତି ଯୋଉମାନେ କି ଏପଟ ସେପଟ ହୁଅନ୍ତି, କିନ୍ତୁ ସେମାନେ ଯୋଉ ଆଦର୍ଶ ନୀତି ବିଚାରରେ ସେମାନେ ବିଶ୍ୱାସ କରନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଏକଦମ କନଫିଡେଣ୍ଟଲି କହିଛନ୍ତି ଦେବୀ ମିଶ୍ର।
ନାଇଁ, ଦେଖନ୍ତୁ, ସମସ୍ତଙ୍କ ନଜର ଏବେ ଅଛି ଯୋଉ ମହାରାଷ୍ଟ୍ର, ହରିୟାଣା, ଆଗକୁ ଦିଲ୍ଲୀ, ଝାଡଖଣ୍ଡ, ଏସବୁ ଯୋଉ ରାଜ୍ୟରେ ନିର୍ବାଚନର କଣ ଫଳାଫଳ ହଉଛି। କାରଣ ଆପଣ ଜାଣିଛନ୍ତି, କେନ୍ଦ୍ରରେ ଯୋଉ ଏନଡିଏ ସରକାର ଅଛି, ତାଙ୍କର ବି ସେଭଳିଆ ଆଗ ଭଳିଆ ସଂଖ୍ୟାଗରିଷ୍ଠତା ଯୋଉ ଭଳିଆ ଥିଲା ପ୍ରଥମ ଦି ପାଳିରେ, ଯେତେବେଳେ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ପ୍ରଥମ ଦି ପାଳିରେ ଯୋଉ ଭଳିଆ ଥିଲା ମେଜରିଟି, ଏବେ ସେଭଳିଆ ନାହିଁ। ସେ ଲାଗି ସେଠି ବି ଟିକେ ଅନିଶ୍ଚିତତା ରହୁଛି। ତାପରେ ସମସ୍ତଙ୍କ ନଜର ଅଛି। ଆଉ ଯଦି ବିଜେପି ଏଇ ଯୋଉ ମହାରାଷ୍ଟ୍ର ହଉ, ହରିୟାଣା ହଉ, ଏସବୁ ନିର୍ବାଚନରେ ଭଲ ପ୍ରଦର୍ଶନ ନ କରେ, ତାହେଲେ ସେ କେନ୍ଦ୍ରୀୟ ବିଜେପି ଦଳର ଯୋଉ ଶୀର୍ଷ ନେତୃତ୍ୱଙ୍କ ଉପରେ ବି ଗୋଟେ ଚାପ ସୃଷ୍ଟି ହବ ଆଉ ତାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ ବି ପଡିବାର ଯଥେଷ୍ଟ ସମ୍ଭାବନା ଅଛି। ବିଜେଡି ବି ତାର ରଣନୀତି କରୁଛି କେମିତି ଯଦି ତାଙ୍କର 51ଟି ଏମଏଲଏ ଅଛନ୍ତି ଆଉ କଂଗ୍ରେସର 14ଟି ଏମଏଲଏ ଅଛନ୍ତି, କମ୍ୟୁନିଷ୍ଟ ପାର୍ଟିର ଗୋଟେ ଏମଏଲଏ ଅଛନ୍ତି, 66 ସଂଖ୍ୟା ଅଛି ବିରୋଧୀଙ୍କ ହାତରେ। ସେ ସିଏ ଯଦି କୋଉଠି ଉପନିର୍ବାଚନ କରିପାରିବେ, କିଛି ନେତାଙ୍କୁ ଏମଏଲଏଙ୍କୁ ତାଙ୍କ ସପକ୍ଷରେ ଆଣିପାରିବେ, ତାହେଲେ ସିଏ ବି ଗୋଟେ ଏଠି ସରକାରକୁ ଗୋଟେ କଡା ଚ୍ୟାଲେଞ୍ଜ ଦେବାର ଗୋଟେ ସମ୍ଭାବନା ରହୁଛି। ସେ ଲାଗି ଉଭୟ ରଣନୀତି କରୁଛନ୍ତି କେମିତି।
ତା ଉଭୟ ଦଳର ହୁଏତ ଷ୍ଟ୍ରାଟେଜି ବା ରଣନୀତି ହୋଇଥାଇପାରେ, କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କିଛି ସମୟ ପୂର୍ବରୁ ଆମେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ନେତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଭାରତୀୟ ଜନତା ପାର୍ଟି ନେତାଙ୍କ କହିବା କଥା କି ବିଜେଡିରେ ପ୍ରକୃତରେ ଏକଛତ୍ରବାଦ ଶାସନ ଚାଲିଛି, ବିଜେଡିରେ ଗଣତନ୍ତ୍ର ନାହିଁ, ନେତାମାନେ ନିଶ୍ୱାସ ମାରିପାରୁନାହାନ୍ତି, ସେଥିପାଇଁ ଆମ ଦଳ ସହିତ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେବାକୁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ ଦିଗକୁ?
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ତାର ଯୋଉ ଭଳିଆ ଷ୍ଟ୍ରକ୍ଚର, ସିଏ ଗୋଟେ ଜାତୀୟ ଦଳଠୁ ଭିନ୍ନ। ସେ ଲାଗି ଦଳ ହଠାତ୍ ଏକଛତ୍ରବାଦ ହେଇଗଲା ବୋଲି କିଏ ଛାଡିକି ପଳେଇବେ ମୁଁ ଭାବୁନି। ଏଇଟା ଗୋଟେ ରାଜନୈତିକ ସମୀକରଣ। ଖାସ କରି ଗୋଟେ ପାୱାର ଡାଇନାମିକ୍ସ ଯେତେବେଳେ ବଦଳିଯାଏ, ସେତେବେଳେ ଏଭଳି ଘଟେ। ସେଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବି ଅନେକ ନେତା, ବିରୋଧୀ ଦଳ ନେତା ଏଇ ପ୍ରକାର ଅଭିଯୋଗ ଆଣନ୍ତି କି ବିଜେପି ଭିତରେ ବି ଇଣ୍ଟରନାଲ ଡେମୋକ୍ରେସି ନାହିଁ। ହେଲେ ଏସବୁ ରାଜନୈତିକ ବୟାନବାଜି। କିନ୍ତୁ ସବୁଠୁ ମୂଳ କଥା ହେଲା, ଯିଏ ଶାସନରେ ଥାଆନ୍ତି ତାଙ୍କର ଗୋଟେ ଆଡଭାଣ୍ଟେଜ ଥାଏ। ଆଉ ଏବେ ବିଜେପିର ଆଡଭାଣ୍ଟେଜ ଅଛି, କାରଣ କେନ୍ଦ୍ରରେ ବି ସରକାର ଅଛି, ଓଡ଼ିଶାରେ ବି ସରକାର ଅଛି। ସେଥିଲାଗି ବିଜେଡିରୁ କିଛି ନେତା ଯିବାର ସମ୍ଭାବନା ଅଛି। କିନ୍ତୁ ଆମେ ଭୁଲିବା କଥା ନୁହେଁ କି ବିଜେଡି ଯେହେତୁ ପାଞ୍ଚ ପାଞ୍ଚ ପାଳି ଏଠି ସରକାରରେ ଥିଲେ, ତାଙ୍କ ପାଖେ ସେଭଳିଆ ସମ୍ବଳ ଅଛି। ସିଏ ଚାହିଁଲେ ବି ବିରୋଧୀ ଦଳ ରୁ ବି, ତାଙ୍କ ପ୍ରତିପକ୍ଷ ଦଳରୁ ବି ନେତା ନେଇପାରିବେ। ଖାସ କରି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ବିଜେପି ଭିତରେ ବି କିଛି ନେତା ଅଛନ୍ତି ଯୋଉମାନେ ସେ ଅସନ୍ତୁଷ୍ଟ ଅଛନ୍ତି। ସୋ ସେମାନଙ୍କର କଣ ଆଗକୁ ରହିବ ତାଙ୍କର ଷ୍ଟ୍ରାଟେଜି, ତା ଉପରେ ବି ନଜର ଅଛି। ଆଉ ବିଜେଡି ହୁଏତ ସେଇ ନେତାମାନଙ୍କୁ ମତେ ଲାଗୁଛି ସେମାନେ ଟ୍ୟାପ୍ କରୁଥିବେ କି ସିଏ ତାଙ୍କ ଯଦି ଦଳକୁ ପଳାନ୍ତି ତାହେଲେ ସିଏ ତାଙ୍କୁ ସେଭଳିଆ ପ୍ରଲୋଭନ ଦେଇପାରିବେ ବା କିଛି ଫାଇଦା ଦେଇପାରିବେ ବା ପଦବୀ ଦେଇପାରିବେ। ହେଲେ ଉଭୟ ଦଳ ସେଭଳିଆ ଗୋଟେ ଚେଷ୍ଟା କରୁଛନ୍ତି।
ଆପଣଙ୍କର ମନେ ଥିବ, ଯେତେବେଳେ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଖୁବ୍ ଶୀଘ୍ର ବିଜେଡିରେ ଗୋଟେ ବିସ୍ଫୋରଣ ହେବାକୁ ଯାଉଛି, ଏବଂ ଯେତେବେଳେ ସୁକାନ୍ତ ପାଣିଗ୍ରାହୀଙ୍କ ପରି ଜଣେ ବରିଷ୍ଠ ନେତା ସାଂସଦ ଯେତେବେଳେ ଏଭଳି ଗୋଟେ ପ୍ରତିକ୍ରିୟା ରଖୁଛନ୍ତି, ମନ୍ତବ୍ୟ ଦେଉଛନ୍ତି, ହୁଏତ ଗୋଟେ କିଛି ଆଧାର ଥାଇପାରେ ବୋଲି କୁହାଯିବ କି? କାହିଁକି ନା କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଆମେ କହିପାରିବା, ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲ ମଧ୍ୟ ସେ ସମାନ କଥା କହିଥିଲେ, ବହୁ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଦେଖିଲୁ ମମତା ମହାନ୍ତ ସାମିଲ ହେଲେ, ସୁଜିତ କୁମାର ମଧ୍ୟ ସାମିଲ ହେବେ। ତାପରେ ଚର୍ଚ୍ଚା ହେଉଛି କି ଆଉ କିଏ ରେସ୍ରେ ଅଛନ୍ତି କି?
ନାଇଁ, ଆଧାର ନିହାତି ଅଛି। ଅଲରେଡି ସେଟା ପ୍ରୁଭ ହେଇସାରିଛି। ମମତା ମହାନ୍ତ ଆଉ ସୁଜିତ କୁମାର ଯାଇକି ବିଜେପିରେ ଯୋଗ ଦେଇ ସାରିଛନ୍ତି। ସେଥିଲାଗି ଆଧାର ଅଛି। ମୁଁ ଯୋଉ କଥା କହିଲି, ଯିଏ ଶାସନରେ ରହିବେ ଶାସକ ଦଳ ସପକ୍ଷରେ ବହୁତ କଥା ଥାଏ। ଆଉ ସେ ଲାଗି ଯେହେତୁ ଏବେ ଶାସନରେ ବିଜେପି ଅଛି, ସେ ବିଜେଡିରୁ ଭାଙ୍ଗିକି କିଛି ନେତା ନେବାର ଯଥେଷ୍ଟ ସମ୍ଭାବନା ଅଛି। ବିଜେଡି ଭିତରେ ବି ବହୁତ ନେତା ଅଛନ୍ତି ଯିଏ ଦଳ ଭିତରେ ଅସନ୍ତୁଷ୍ଟ, କାହାକୁ ଟିକେଟ ମିଳିନଥିଲା, କାହାକୁ ଯୋଉ ଫାଇଦା ବା ଯୋଉ ପଦବୀ ଚାହୁଁଥିଲେ ମିଳିନାହିଁ। ସେ ଅନେକ ପ୍ରକାର ଅସୁବିଧା ବିଜେଡି ଭିତରେ ଅଛି ଆଉ ବିଜେଡି ସେଇ ଅସୁବିଧା ଯୋଗୁ ନିର୍ବାଚନରେ ପରାଜୟ ବରଣ କଲା। ସେଥିପାଇଁ ବିଜେଡି ଭିତରେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ବିଜେପି ତାଙ୍କ ସପକ୍ଷରେ ନେଇକି ବିଜେଡିକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବାଟା ଗୋଟେ ରାଜନୈତିକ ଚାଲ। ଆଉ ବିଜେପି ମତେ ଲାଗୁଛି ଯେହେତୁ ଏବେ ଆଡଭାଣ୍ଟେଜ ଅଛି, ସେଟା କରିବାକୁ ନିହାତି।
ତ ଇଏ ଗୋଟେ ରାଜନୈତିକ ଗୋଟି ଚାଳନା ବା ରାଜନୈତିକ ଚାଲ ହୁଏତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆଲୋଚନା କରୁଥିବାରୁ। ତ ବର୍ତ୍ତମାନ ସ୍ଥିତିରେ ଏଭଳି ବୟାନକୁ ନେଇକି ଯେତେବେଳେ ଅନେକ ଚର୍ଚ୍ଚା ହେଉଛି, ରାଜନୈତିକ ମାହୋଲ ମଧ୍ୟ ସରଗରମ ରହିଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଭାବରେ ନେତାଙ୍କର ଏଭଳି ବୟାନକୁ ନେଇକି ଆପଣ କେମିତି ଆନାଲିସିସ୍ କରିବେ? କାହିଁକି ନା ଇଏ ଗୋଟେ ପ୍ରକୃତରେ ନ୍ୟାରେଟିଭ ତିଆରି କରାଯାଉଛି ନା ଗୋଟେ କିଛି ଆଧାର ରହିଛି ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ସାଂସଦ ସୁକାନ୍ତ ପାଣିଗ୍ରାହୀ ଏଭଳି ମନ୍ତବ୍ୟ ରଖିଲେ?
ନାଇଁ, ଏଇ ରାଜ୍ୟସଭାରେ ଦୁଇ ଜଣ ବିଜେଡି ସଦସ୍ୟ ଇସ୍ତଫା ଦେଇକି ବିଜେପି କି ଆସିଛନ୍ତି, ଏହା ସତ୍ୟ। ମୁଁ ଭାବୁଛି ଦିଲ୍ଲୀରେ ଯେଉଁମାନେ ରାଜ୍ୟସଭାରେ ସଦସ୍ୟ ଅଛନ୍ତି ତାଙ୍କ ପାଇଁକା ଇମିଡିଏଟ କନସର୍ନ ହଉଛି ରାଜ୍ୟରେ ତ ସରକାର ନାହିଁ ଏବଂ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଅଛି ଏବଂ ସେମାନେ ବିଜେଡିର ସେମିତି କୋର ଗ୍ରୁପର ନେତା ନୁହନ୍ତି, ତେଣୁ ସେମାନେ ଯାଇଛନ୍ତି। ତା ଅର୍ଥ ନୁହଁ ଯେ ବିଜେପିର ଅନ୍ୟ ନେତାମାନେ ଚାଲିଯିବେ। ଏଇଟା ପ୍ରଥମରୁ ଶୁଣା ହଉଛି। ଗତ ନିର୍ବାଚନରେ ବିଜେଡି କାହିଁକି ହାରିଲା ତାହା ବି ଜଣାଅଛି, ଅସନ୍ତୋଷ ଗୋଷ୍ଠୀ ବିବାଦ ସହିତ ଏବଂ ଗତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନଙ୍କ ଭୂମିକା, ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ନ କରିବା, ଏସବୁ ଜିନିଷ ଅଛି। କିନ୍ତୁ ତା ସତ୍ତ୍ୱେ ଏଇଭଳି ଯୋଉ ମନ୍ତବ୍ୟ ଦଉଛନ୍ତି ଯେଉଁମାନେ, ଭାବିବା ଦରକାର ଏଇଟା ବର୍ତ୍ତମାନ ପାଇଁକା। ମୁଁ ଭାବୁଛି ଏଭଳି କୌଣସି ବକ୍ତବ୍ୟର କୌଣସି ଅର୍ଥ ହିଁ ନାହିଁ। ଆପଣ ଜାଣିଛନ୍ତି, ଦେବାଶିଷ ସାମନ୍ତରାୟ ବି କହିଥିଲେ ଆମେ 4 ଜଣ ବିଧାୟକ କଟିଯିବ, ବାଇ ଇଲେକ୍ସନ ହବ, ଆମେ ଜିତିବୁ,
କଂଗ୍ରେସ ସହିତ ମେଣ୍ଟ କରିବୁ ଦରକାର ପଡ଼ିଲେ
କହିଥିଲେ। ଏବଂ ଏକଥା ମଧ୍ୟ ବିଜେଡି ବାଲା ମଧ୍ୟ କହୁଛନ୍ତି, ଆମର ତାଙ୍କ ନେତାମାନେ ଯୋଗାଯୋଗରେ ଅଛନ୍ତି। ଏସବୁ ଆପଣ ଭାବୁଛନ୍ତି ଏଗୁଡା ହଉଛି ରାଜନୈତିକ ଡ୍ରାମାବାଜି, ଏଇଟା ଗୋଟେ ବାତାବରଣ ସୃଷ୍ଟି ପାଇଁ। ଏଇଟା ସହଜ କଥା ନୁହେଁ ବର୍ତ୍ତମାନ ପରିସ୍ଥିତିରେ। ସେ କରୁ ବିଜେପିରୁ କେହି ବିଜେପି ସରକାର ହିଁ ଭାଙ୍ଗି ଯିବାର ନାହିଁ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଥିଲା ପର୍ଯ୍ୟନ୍ତ ଏଠି ଓଡ଼ିଶା ବିଜେପି ସରକାର ଭାଙ୍ଗିଯିବ ଏଭଳି ମଧ୍ୟ କୌଣସି କଳ୍ପନା ସେଥିରୁ ନେତା ବିଧାୟକ ଚାଲି ଆସିବେ, ଏଇଟା ଭାବିବାର ସ୍ୱପ୍ନ। ଯଦିଓ ତା ଭିତରୁ ଅନେକ ହୁଏତ ବିଜେଡିରୁ ଯାଇଛନ୍ତି କହିପାରନ୍ତି, ଆପଣ ଯାଇପାରନ୍ତି, କିନ୍ତୁ ଅର୍ଥ ନୁହଁ ସେ ଛାଡ଼ିକି ଚାଲିছে, କାରଣ କ୍ଷମତା ସିନା ଦଳଠୁ ଛାଡ଼ିକି
ଦେବୀ ମିଶ୍ର ମଧ୍ୟ କହିଛନ୍ତି ଆମ ସହିତ ଅନେକ ଲୋକ ମଧ୍ୟ ନେତା ମଧ୍ୟ ଯୋଗାଯୋଗରେ ଅଛନ୍ତି, ସେମାନେ ମଧ୍ୟ ବିଜେଡିରେ ମିଶି ପାରନ୍ତି। ଏବଂ ଚା ପିଇବା ବେଳେ ଯୋଉ ଗସିପ୍ କରିବା, କଥାବାର୍ତ୍ତା ହେବା ଭିନ୍ନ କଥା, କିନ୍ତୁ ଆଦର୍ଶ ବିଚାରଧାରାର କଥା ମଧ୍ୟ କହିଛନ୍ତି ଦେବୀ ମିଶ୍ର।
ନାଇଁ, ସେ ପରା କହିଲି, ଏଇଗୁଡା କହୁଛି, ମୁଁ କହିଲି ରାଜନୈତିକ ଡ୍ରାମାବାଜି, ଆର କୌଣସି ଅର୍ଥ ହିଁ ନାହିଁ, କୌଣସି ମାନେ ହିଁ ନାହିଁ। ଇଏ ସରକାର ରାଜ୍ୟରେ ଯୋଉ ସରକାର ହେଇଛି, 78 ତାଙ୍କର ଯୋଉ ବିଧାୟକ ଅଛନ୍ତି, ଯୋଉମାନେ ସରକାର ହେଇଛି, ବିଜେଡି ନିଶ୍ଚିତ ଭାବରେ ବହୁତ ପ୍ରଭାବଶାଳୀ ଅବସ୍ଥା ବିରୁଦ୍ଧ ଭାବରେ ଅଛି। ତା ସତ୍ତ୍ୱେ ନବୀନ ପଟ୍ଟନାୟକ ସକ୍ରିୟ ହେଇଛନ୍ତି। ତା ସତ୍ତ୍ୱେ ବିଜେପିର ସରକାର ଭାଙ୍ଗି ଯିବାର ନାହିଁ। ବିଜେପିର କୌଣସି ନେତା ବିଜେପିରେ ଯୋଗ ଦେବା ବର୍ତ୍ତମାନ ଅବସ୍ଥାରେ ଏଇଟା କେତେବେଳେ ଆସିବ, ପଞ୍ଚାୟତ ନିର୍ବାଚନ ସରିବ, ଲୋକ ମଧ୍ୟ ଜାଣିବେ, ଏବଂ
ଆଗକୁ ଯେହେତୁ ଅନ୍ୟ ରାଜ୍ୟରେ ନିର୍ବାଚନ ଅଛି, ହରିୟାଣାରେ ନିର୍ବାଚନ ଅଛି, ମହାରାଷ୍ଟ୍ରରେ ନିର୍ବାଚନ ଅଛି, ତ ଏଭଳି ଗୋଟେ ବୟାନବାଜି ଆସିବା ସ୍ୱାଭାବିକ କଥା ନା ଆଧାର କଣ ରହିଥାଇପାରେ ବୋଲି ଶ୍ରୀଯୁକ୍ତ ଦାସ ଆପଣ ଭାବୁଛନ୍ତି? ସେମିତି କିଛି ଆପଣ ଅନୁମାନ କରୁଛନ୍ତି କି? କାହିଁକି ନା ଆପଣ ବେଶ କିଛି ବର୍ଷ ଧରି ଓଡ଼ିଶା ରାଜନୀତିକୁ ବେଶ ଭଲ ଭାବରେ ଦେଖିଛନ୍ତି, ଦୀର୍ଘ ବର୍ଷ ଧରିକି, ସେମିତି କିଛି ଗୋଟେ ବିସ୍ଫୋରଣ ହେବାକୁ ଯାଉଛି ବୋଲି ଆପଣ ଅନୁମାନ କରୁଛନ୍ତି କି?
ନାଇଁ, କୌଣସି ସମ୍ଭାବନା ମୁଁ ବର୍ତ୍ତମାନ ଦେଖୁନି। ମୁଁ ଯେମିତି କହିଲି, ବିଜେପି ସରକାରକୁ ଭାଙ୍ଗିଦେବା ମଧ୍ୟ ବିଧାୟକ ଚାଲି ଆସିବେ, ଭାଙ୍ଗିଦେବେ, ସେଭଳି ଯୋଗାଯୋଗ ଥାଇପାରେ, ଯୋଗାଯୋଗ ରହିବାର କିଛି ଅସୁବିଧା ନାହିଁ। ବିଜେଡି ନେତାମାନେ ତାଙ୍କ ସହିତ ଯୋଗାଯୋଗ ନାହାନ୍ତି ବୋଲି କହିପାରିବେନି, 2 ଜଣ ରାଜ୍ୟସଭା ସଦସ୍ୟ ଗଲେ, ତେଣୁ ସେଇଟା କଥା ନୁହେଁ। କିନ୍ତୁ ଆକୁ ନେଇକି ଗୋଟେ କିଏ ବଢିଯିବ, ଇଏ ହେଇଯିବ, ଏତେ ବହୁତ ସଂଖ୍ୟା ଲୋକ ଚାଲିଯିବେ, ଏଭଳି ଗୋଟେ ପରିସ୍ଥିତି ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ହେଇନି। ଯଦି ମୋହନ ଚରଣ ମାଝୀଙ୍କ ସରକାରଙ୍କର ଅଧିକ ସଫଳତା ଆସେ, ଲୋକମାନଙ୍କ ମତ ତାଙ୍କ ସପକ୍ଷରେ ଯାହା ଥିଲା ନିର୍ବାଚନ ବେଳେ, ସେଇଠାରୁ ଯଦି ବର୍ତ୍ତମାନ ସରକାର ପ୍ରତି ଆଶା ବିଶ୍ୱାସ ଲୋକଙ୍କର ବଢେ, ତାହେଲେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ପରେ ବା 2029 ନିର୍ବାଚନ ପୂର୍ବରୁ କିଛି ହଟଚମଟ ଆପଣ ଦେଖିବେ। କିନ୍ତୁ ବର୍ତ୍ତମାନ ପାଇଁକା ମୁଁ ଭାବୁଛି ସେଭଳି କୌଣସି ସମ୍ଭାବନା ନାହିଁ। ଏବଂ ଯେପର୍ଯ୍ୟନ୍ତ ବିଜେପିର କେନ୍ଦ୍ରରେ ସରକାର ଅଛି, ଓଡ଼ିଶାରେ ଯୋଉ ସରକାରକୁ ଲୋକମାନେ ଭୋଟ ଦେଇଛନ୍ତି ବିଜେପି କି ଏଇ ଭରସାରେ ଦେଇଛନ୍ତି, ଆପଣ ଦେଖିଛନ୍ତି।
ତାହେଲେ ଶ୍ରୀଯୁକ୍ତ ଦାସ, ଇଏ ବୁଝିବାକୁ ପଡିବ, ପଲିଟିକାଲ ମାଇଲେଜ ନେବାକୁ ଉଭୟ ଦଳ ବର୍ତ୍ତମାନ ସମୟରେ ନିଜର ଇଏ ଗୋଟେ ରଣନୀତିର ଅଂଶବିଶେଷ, ଷ୍ଟ୍ରାଟେଜି।
ଏକଦମ ବିଲକୁଲ। ତାହେଲେ ନିଜ ଦଳର କର୍ମୀ ଆଉ ସମର୍ଥକ ମାନଙ୍କୁ ଉତ୍ସାହିତ କରି ରଖିପାରିବେ। ସେ ସେଠି ଭାଙ୍ଗି ଯାଉଛି, ଆମେ ଆସୁଛନ୍ତି, ଇଏ ବିଜେଡି ବାଲା ସେ ଭାବୁଛନ୍ତି ସେ ଭାଙ୍ଗି ଯାଉଛନ୍ତି, ଆମେ ଆସୁଛୁ, ଏଇ ଆଶା ସୃଷ୍ଟି କରିବା କଥା କର୍ମୀମାନଙ୍କ ଭିତରେ। ଉଭୟ ଦଳର କର୍ମୀ ଦ୍ୱାରା ସତେଜ ରହିବେ, ସତର୍କ ହେଇକି ରହିବେ, ଏଇଟା ଗୋଟେ ଭଲ କିଛି। ମୁଁ ଭାବୁଛି କମ୍ପିଟେଟିଭ ରାଜନୀତିର ବାତାବରଣ ରାଜ୍ୟ ପାଇଁ ଭଲ ହବ, କାରଣ ସରକାର ଭଲ କାମ କରିବାକୁ ଚେଷ୍ଟା କରିବେ ଏବଂ ବିରୋଧୀ ଦଳ ଯୋଉ ଆକାଉଣ୍ଟେବଲ, ଉତ୍ତରଦାୟିତ୍ୱ ନେବା କଥା ସରକାରଠୁ, ସେଇଟା ଅଧିକ ଭଲ ଭାବରେ ନେଇପାରିବ। ଏ ଭଲ, ଏ କମ୍ପିଟେଟିଭ ପଲିଟିକ୍ସ ଓଡ଼ିଶା ପାଇଁ ସବୁବେଳେ ଭଲ, ମୁଁ ବରାବର କହି ଆସିଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ତାକୁ ହିଁ ଶେଷରେ ଆମେ କହିବା, ରାଜନୀତିରେ ସବୁ କିଛି ସମ୍ଭବ। ଯେମିତି ଆମେ ଦେଖିଲୁ ସୁଜିତ କୁମାରଙ୍କ କ୍ଷେତ୍ରରେ, ଯେମିତି ମମତା ମହାନ୍ତଙ୍କ କ୍ଷେତ୍ରରେ, ଏବଂ ଯେ ଆଧାର ଥାଉ କି ନଥାଉ, ହୁଏତ ଉଭୟ ଦଳର ଷ୍ଟ୍ରାଟେଜି ହୋଇଥାଇପାରେ, କିନ୍ତୁ ଏଭଳି ବୟାନକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ପ୍ରକୃତରେ ସରଗରମ ହୋଇଛି, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହୋଇଛି। କ'ଣ ପ୍ରକୃତରେ 3 ମାସ ପରେ ସେମିତି କିଛି ଗୋଟେ ବଡ଼ ବିସ୍ଫୋରଣ ହେବ କି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।